ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟ ଚାରୁଭାସମୟ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବୀର ପ୍ରସବିନୀ ଏହି ଉତ୍କଳ ମାଟି, ସ୍ୱର୍ଣ୍ଣମତା ତା ଇତିହାସ। ମହାପ୍ରଭୁ ଯାର ପ୍ରତିଟି ନିଶ୍ୱାସେ, ତାକୁ କେ କରିବ ଶେଷ। ଏ ଉତ୍କଳ ମାଟି ବୀର ପ୍ରସବନୀ ସଦାସର୍ବଦା ତାର ସୁଯୋଗ୍ୟ ସନ୍ତାନମାନଙ୍କ ପାଇଁ ଧନ୍ୟ ହେଉଛି ଏବଂ ଧନ୍ୟ ମଧ୍ୟ କରିଛି ତା ସନ୍ତାନମାନଙ୍କୁ। ଭାଷା ବଞ୍ଚିଲେ ଜାତି ବଞ୍ଚିବ। ଆମ ଭାଷା ହିଁ ଆମର ପରିଚୟ, ଆମ ସାହିତ୍ୟ ହିଁ ଆମ ସମ୍ବଳ। ସମଗ୍ର ଭାରତବର୍ଷରେ ଆମ ଭାଷା ସ୍ୱତନ୍ତ୍ର। ବିକ୍ଷିପ୍ତ ଭାବରେ ସୀମାହୀନ ଏବଂ ଜାତିହୀନ ହୋଇ ଏଇ ଉତ୍କଳ ପ୍ରଦେଶ ଦୀର୍ଘ 500 ବର୍ଷ ଧରି ନିଜର ଅସ୍ତିତ୍ୱ ହରେଇ ବସିଥିଲା ଏବଂ ତା'ର ସୁଯୋଗ୍ୟ ସନ୍ତାନମାନଙ୍କ ପାଇଁ ପୁନର୍ବାର ପୁନର୍ଗଠିତ ହୋଇଥିଲା। ଆଜିର ଏହି ଦିନ ଏପ୍ରିଲ 1 ତାରିଖ 1936 ମସିହାରେ ଆମ ଉତ୍କଳ ଏକ ସ୍ୱତନ୍ତ୍ର ପ୍ରଦେଶରେ ମାନ୍ୟତା ପାଇଥିଲା। ତେଣୁ ଆଜିର ଦିନଟି ଆମ୍ଭମାନଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଗୌରବ ଦିନ ଅଟେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ, ଓଡ଼ିଶା ଜାତିର, ଓଡ଼ିଶା ପ୍ରାଣର ମହା ସିଏ ହେଉଛନ୍ତି କେନ୍ଦ୍ରବିନ୍ଦୁ। ସେଇ ମହାପ୍ରଭୁ ଥାଉ ଥାଉ ଡର କାହାକୁ, ଭୟ ବା କାହାକୁ? ମଧୁବାବୁଙ୍କ ସ୍ୱପ୍ନର ଓଡ଼ିଶା, ଗୋପବନ୍ଧୁଙ୍କ କର୍ମଭୂମି, ଏଇ ମାଟି ଆମର ଗର୍ବ, ଏଇ ମାଟି ଆମର ଅଭିମାନ। ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।